ରାଗୀ ବୁଢ଼ା। ଅନେକ ଦିନ ପୂର୍ବେ ମୋୱାର୍କ ସହରରେ ଶ୍ରୀମାନ ରେ ନାମକ ଜଣେ ବୁଢ଼ା ଲୋକ ରହୁଥିଲେ, ଆଉ ନାମର ବିପରୀତ ତାଙ୍କ ବ୍ୟବହାରରେ କୌଣସି ସୂର୍ଯ୍ୟକିରଣ ନଥିଲା। ସେ ଅତି ଛୋଟ ଛୋଟ କଥା ବିଷୟରେ ଅଭିଯୋଗ କରୁଥିଲେ ଆଉ ତାଙ୍କ ଜୀବନରେ ଘଟୁଥିବା ଭୁଲ ପାଇଁ ନିଜକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଦୋଷ ଦେଉଥିଲେ। ଦିନେ ଯେବେ ସେ ପାର୍କରେ ବୁଲିବାକୁ ଯିବା ପାଇଁ ଘରୁ ବାହାରୁଥିଲେ, ସେ ତାଙ୍କ ପଡ଼ୋଶୀ ଶ୍ରୀମତୀ କାଇଲଙ୍କୁ ତାଙ୍କ କୁକୁର ଉପରେ ଚିଲ୍ଲଉଥିବାର ଶୁଣିଲେ।
ତୁ କାହିଁକି ମତେ କାମ କରିବାକୁ ଦେଉନୁ? ମତେ ଘର ସଫା କରିବାକୁ ଦେ।
ତୁମେ ଟିକେ ଚୁପ୍ ରହିବ କି, ବୁଢ଼ୀ ସ୍ତ୍ରୀ? ସବୁବେଳେ ଖାଲି ଚିଲ୍ଲଉଥିବ। ତୁମେ ଅବିରତ ଚିତ୍କାର କରିବା ଯୋଗୁଁ ମୁଁ ରାତିରେ ଶୋଇ ବି ପାରୁନି।
ରାଗି ମାଗି ଶ୍ରୀମାନ ରେ ପାର୍କକୁ ଯିବା ପାଇଁ ଘରୁ ବାହାରିଗଲେ। ପାର୍କରେ ପହଞ୍ଚି ସେ ନିଜ ପସନ୍ଦର ବେଞ୍ଚ ପାଖକୁ ଗଲେ ଆଉ ବସି ଖବରକାଗଜ ବାହାର କଲେ। ଦାନ୍ତ ଚିପି ଗରଗର ହୋଇ ସେ ଫଡ଼ କରି ଖବରକାଗଜକୁ ଖୋଲିଲେ।
ଶେଷରେ ମଣିଷକୁ ଟିକେ ଶାନ୍ତି ମିଳିବ।
ସେ ଖବରକାଗଜକୁ ପଢ଼ିବା ଆରମ୍ଭ କରିବା ମାତ୍ରକେ କାହାକୁ ଡାକୁଥିବାର ଶୁଣିଲେ।
କ୍ଷମା କରନ୍ତୁ ଆଜ୍ଞା।
ସେ ଖବରକାଗଜକୁ ତଳକୁ କରି ଦେଖିଲେ ଏକ ସାନ ପିଲା ସାମ୍ନାରେ ଠିଆ ହେଇଥିଲା। ତା ନାଁ ଥିଲା ଟିମ୍।
ହଁ।
କ୍ଷମା କରନ୍ତୁ ଆଜ୍ଞା, ଦୟାକରି ଆପଣ ମୋ ଠାରୁ କିଛି କୁକିଜ୍ କିଣିବେ କି?
ମୋ କଥା ଶୁଣ ପିଲା, ମୋର ଆଜି ଦିନଟା ଆଗରୁ ଖରାପ ଚାଲିଛି। ତାକୁ ଦୟାକରି ଆହୁରି ଖରାପ କରନା।
ସାର୍, ଖାଲି ଗୋଟେ ବାକ୍ସ, ଦୟାକରି।
ମତେ ଗୋଟାଏ ବି କୁକି ଦରକାର ନାହିଁ। ଯା, ପଳା ଏଠୁ।
ସାନ ଟିମ୍ ଦୌଡ଼ି ପଳେଇଲା। ଶ୍ରୀମାନ ରେ ବେଞ୍ଚରୁ ଉଠି ଝର ଆଡ଼କୁ ଚାଲିଲେ।
ମୋ ଭଳିଆ ଅଧିକା ଲୋକ ନାହାନ୍ତି କାହିଁକି? ସେମାନେ ସମସ୍ତେ କାହିଁକି ଏତେ ଏତେ ବିରକ୍ତିକର ହେଇଛନ୍ତି?
ଠିକ୍ ସେତିକିବେଳେ ଝର ପଛପଟୁ ଜଣେ ଯୁବକ ଧଳା ପୋଷାକ ପିନ୍ଧି ବାହାରି ଆସି ତାଙ୍କ ଆଡ଼କୁ ଚାଲିଲେ।
କାହିଁକି ମୁଁ ନିଜ ସହ ମୁହୂର୍ତ୍ତେ ବି ବିତେଇ ପାରିବି ନାହିଁ? କାହିଁକି ଏମିତି ସବୁ?
ଶାନ୍ତ ହୁଅନ୍ତୁ ଶ୍ରୀମାନ ରେ, ଏଠି କେବଳ ମୁଁ ଅଛି ଆପଣଙ୍କୁ ସାହାଯ୍ୟ କରିବାକୁ।
କିଏ? କିଏ ତୁମେ? ଆଉ ତୁମେ ମୋ ନାଁ କେମିତି ଜାଣିଛ?
ମୁଁ ପରିଣତିର ଦେବଦୂତ। ତୁମେ ମତେ ଏଞ୍ଜି ଡାକିପାର।
ତୁମେ କେଉଁ ଦେବଦୂତ? ତୁମେ ପଡ଼ୋଶୀ ଗାଁର ଡ୍ରାମା କମ୍ପାନୀରୁ ଆସିଛ କି? ମୋ ସାମ୍ନାରୁ ହଟିଯାଅ ତାହେଲେ।
ଲୋକଟି ସତରେ ଏକ ଦେବଦୂତ ଥିଲା, ଆଉ ନିଜକୁ ପ୍ରମାଣିତ କରିବା ପାଇଁ ସେ ଚୁଟକି ବଜାଇଲା ଆଉ ହଳେ ରୂପା ଜୋତା ଶୂନ୍ୟରୁ ଆସିଗଲା। ଶ୍ରୀମାନ ରେ ଆଶ୍ଚର୍ଯ୍ୟ ହୋଇଗଲେ।
କଣ? ହେ ପ୍ରଭୁ, ତୁମେ ସତରେ ଜଣେ ଦେବଦୂତ?
ସତ କଥା। ଆଉ ଯେପରି ମୁଁ କହିଥିଲି, ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି।
ଆଉ କେମିତି ତାହା କରିବ?
ଏଇ ଜୋତା ହଳକୁ ନେଇଯାଅ। ଯେବେ ତୁମେ କାହା ଉପରେ ରାଗିବ ଆଉ ତାଙ୍କଠାରୁ ଭଲ ବ୍ୟବହାର ଆଶା କରିବ, ଏଇ ହଳକୁ ପିନ୍ଧ। ଜୋତା ସେହି ମୁହୂର୍ତ୍ତରେ ତୁମକୁ ସେହି ଲୋକର ଜୀବନକୁ ନେଇଯିବେ ଆଉ ତୁମକୁ ନେଇ ସେହି ସ୍ଥାନରେ ରଖିବେ। ଯଦି ତୁମେ ତାଙ୍କଠୁ ଅଧିକ ଭଲ ବ୍ୟବହାର କର, ତେବେ ତୁମକୁ ପୁରସ୍କାର ମିଳିବ ସୁନା, ରୂପା ଆଉ ହୀରା। ଅନ୍ୟ ଭାଷାରେ, ଜୋତା ହଳ ତୁମକୁ ଆକ୍ଷରିକ ରୂପେ ନେଇ ଅନ୍ୟ ଲୋକର ପରିସ୍ଥିତିରେ ରଖିବେ।
ସୁନା, ରୂପା ଓ ହୀରାର କଳ୍ପନା ତାଙ୍କୁ ପ୍ରଲୋଭିତ କଲା ଆଉ ସେ ତତ୍କ୍ଷଣାତ୍ ସ୍ୱୀକାର କଲେ।
ହେଲେ ମନେ ରଖ, ଯଦି କୌଣସି ସମୟରେ ତୁମେ ହୃଦୟଙ୍ଗମ କର ଯେ ଭୁଲ ତୁମର ଥିଲା, ଜୋତା ହଳ ତୁମକୁ ତୁମ ନିଜ ଜୀବନକୁ ଫେରାଇ ଆଣିବେ।
ମୋର ଭୁଲ ରହିବ? ଅତି ଅସମ୍ଭବ।
ଭଲ କଥା।
ଏତକ କହି ଦେବଦୂତ ଅନ୍ତର୍ଧ୍ୟାନ ହେଲେ। ଶ୍ରୀମାନ ରେ ଜୋତା ହଳକୁ ଉଠାଇଲେ ଆଉ ଘରକୁ ଗଲେ। ପରଦିନ ଯେବେ ସେ ନିଦରୁ ଉଠିଲେ, ସେ ତାଙ୍କ ପଡ଼ୋଶୀ ବୃଦ୍ଧା ଶ୍ରୀମତୀ କାଇଲଙ୍କର ଚିତ୍କାର ଶୁଣିଲେ।
ତୁମେ ମତେ ମୋ କାମ କରିବାକୁ ଦେଉନା କାହିଁକି? ତୁମକୁ ଦେବଦୂତଙ୍କ ରାଣ, ମତେ ମୋ ଘର ସଫା କରିବାକୁ ଦିଅ।
ତାଙ୍କୁ ଚିତ୍କାର କରିବାର ଶୁଣି ଶ୍ରୀମାନ ରେ ବହୁତ ରାଗିଗଲେ ଆଉ ରୂପା ଜୋତା ହଳକ ତାଙ୍କର ମନେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ତାକୁ ପିନ୍ଧିଲେ ଓ ଶେଷ ଲେସ୍ ବାନ୍ଧିବା ମାତ୍ରକେ ସେ ଶ୍ରୀମତୀ କାଇଲଙ୍କ ଘରେ ପହଞ୍ଚିଗଲେ।
ୱାଓ, ସତରେ ଏଇ ଜିନିଷଟା କାମ କରୁଛି।
ଠିକ୍ ସେତିକି ବେଳେ କୁକୁର ତାଙ୍କ ସହ ଖେଳିବା ଆରମ୍ଭ କଲା।
ମତେ ଛାଡ଼, you.
ନିଜକୁ କୁକୁରଠାରୁ ମୁକୁଳେଇ ସେ ସିଧା ରୋଷେଇ ଘରକୁ ଗଲେ।
ଓ, ମତେ ବହୁତ ଭୋକ ଲାଗୁଛି। ଚାଲ ଦେଖିବା ବୁଢ଼ୀ ପାଖରେ କଣ ସବୁ ଅଛି।
ସେ ଏକ ଶିମ୍ବ ମଞ୍ଜି ଥଳି ପାଇଲେ।
ଓ, ଶିମ୍ବ, ୟମ୍ ୟମ୍। ଯାଉଛି, ସଙ୍ଗେ ସଙ୍ଗେ ୟାକୁ ରାନ୍ଧିବି।
ଶିମ୍ବ ମଞ୍ଜିକୁ ଏକ ପାତ୍ରରେ ଅଜାଡ଼ିବା ବେଳେ ସେ ଜାଣିପାରିଲେ ଯେ କୁକୁରଟା ତାଙ୍କ ପୋଷାକକୁ ଟାଣୁଥିଲା।
ତୋର କଣ ହେଲା? ମତେ ଏକୁଟିଆ ଛାଡ଼।
ହେଲେ କୁକୁର କଥା ମାନିଲାନି। ଏହା ତାଙ୍କ ପୋଷାକକୁ ଟାଣିଲା ଆଉ ହଠାତ୍ ପାତ୍ରରେ ଥିବା ପୁରା ଶିମ୍ବ ମଞ୍ଜି ତାଙ୍କ ହାତରୁ ଖସି ତଳେ ପଡ଼ିଗଲା। ଏହା ତାଙ୍କୁ ବହୁତ କ୍ରୋଧିତ କଲା ଆଉ ସେ ଜୋରରେ ଚିତ୍କାର କଲେ।
ତୁ ମତେ ରୋଷେଇ କରିବାକୁ ଦଉନୁ କାହିଁକି? ଦେବଦୂତଙ୍କ ରାଣ, ମତେ କିଛି ରାନ୍ଧିବାକୁ ଦଉନୁ କାହିଁକି? ମତେ ଭୋକ ଲାଗୁଛି।
ସେହି ଏକା ମୁହୂର୍ତ୍ତରେ ପାଖ ଘରୁ ତାଙ୍କ ନିଜ ସ୍ୱର ଆସୁଥିବାର ସେ ଶୁଣିଲେ।
ତୁମେ ୟାକୁ ବନ୍ଦ କରିବ କି ବୁଢ଼ୀ ସ୍ତ୍ରୀ? ତୁମେ ସବୁବେଳେ ଚିତ୍କାର କରୁଛ। ତୁମ ଚିଲେଇବା ଯୋଗୁଁ ମୁଁ ରାତିରେ ଶୋଇ ବି ପାରୁନି।
ହୃଦୟଙ୍ଗମ କରି ତାଙ୍କ ଆଖି ବଡ଼ ହୋଇଗଲା ଆଉ ଅଳ୍ପ କେତେ ସେକେଣ୍ଡରେ ଶ୍ରୀମାନ ରେ ତାଙ୍କ ନିଜ ଘରକୁ ଫେରସ୍ତ ଆସିଲେ। ଏକ ଲୁହ ବୁନ୍ଦା ତାଙ୍କ ଆଖିରୁ ଖସି ପଡ଼ିଲା। ସେ ସଙ୍ଗେ ସଙ୍ଗେ ତାକୁ ପୋଛିଦେଲେ।
ନା ନା, ମୁଁ ଭୁଲ ହେଇପାରିବିନି। ଦେବଦୂତ ମତେ ଫାନ୍ଦରେ ପକେଇଛନ୍ତି।
ଏତେକ କହି ସେ ତାଙ୍କ ଘର ଛାଡ଼ିଲେ, କିନ୍ତୁ ସେ ବୁଝିପାରିଲେନି ଯେ ଏବେ ବି ସେ ରୂପା ଜୋତା ହଳକ ସେ ପିନ୍ଧିଥିଲେ। ଯେମିତି ସେ ପାର୍କରେ ପହଞ୍ଚିଲେ, ସେ ତାଙ୍କ ପ୍ରିୟ ସ୍ଥାନରେ ବସିଲେ ଆଉ ତାଙ୍କ ଖବରକାଗଜ ଖୋଲିଲେ। ସେତେବେଳେ ସେ ପୁଣି ସେହି ସାନ ଟିମ୍ର ସ୍ୱର ଶୁଣିଲେ।
କ୍ଷମା କରନ୍ତୁ ଆଜ୍ଞା, ଦୟାକରି ଆଜି କୁକିଜର ଏକ ବାକ୍ସ କିଣନ୍ତୁ ନା, ଦୟାକରି।
ମୁଁ ତାକୁ ଚାହେଁ ନା।
ଆଲୋକର ଝଲକ ପରି ଏବେ ଶ୍ରୀମାନ ରେ ଟିମ୍ ହୋଇଯାଇଥିଲେ।
ଉଠିଯା ଟିମ୍।
ସେ ତାଙ୍କ ଆଖି ଖୋଲି ଜଣେ ମହିଳାଙ୍କୁ ଦେଖିଲେ ଯିଏ ଅତି ଶେତା ଦିଶୁଥିଲେ।
ବାହାରକୁ ଯାଅ ଆଉ କୁକିଜ୍ ବିକ ପୁଅ। ମୁଁ ଆଜି ବି ଯିବାକୁ ସକ୍ଷମ ହେବି ନାହିଁ।
ସେ କିଛି ବି କହିଲେ ନାହିଁ, ଖାଲି ମାଙ୍କ ଆଡ଼କୁ ଚାହିଁ ପଡ଼ି ରହିଲେ।
ଜଲ୍ଦି କର ଆଉ ଦୟାକରି ଯଥେଷ୍ଟ କୁକିଜ୍ ବିକ, ଯାହାଦ୍ୱାରା ଆମେ ଘର ମାଲିକକୁ ଆଜି ଘର ଭଡ଼ା ଦେଇପାରିବା। ନହେଲେ ଆମକୁ ରହିବାକୁ ଜାଗା ବି ମିଳିବନି।
ଏହା ଶୁଣି ତାଙ୍କ ଆଖିରୁ ଲୁହ ବୋହିଗଲା, କାରଣ ସେ ବୁଝିପାରିଲେ ଯେ ସେ ପୁଣି ଭୁଲ ଥିଲେ। ଗୋଟିଏ ସେକେଣ୍ଡ ଭିତରେ ସେ ପାର୍କକୁ ଫେରିଆସିଲେ ଆଉ ବେଞ୍ଚରେ ବସିଥିଲେ। ତାଙ୍କ ଆଖିରୁ ଲୁହ ବୋହୁଥିବା ବେଳେ ତାଙ୍କ ମୁହଁ ଥରି ଉଠୁଥିଲା। ସେ ମୁହଁ ଉଠାଇ ଦେଖିଲେ ଯେ ସାନ ଟିମ୍ ମୁଣ୍ଡ ନୁଆଇଁ ତଳକୁ ଚାହିଁ ଚାଲି ଯାଉଥିଲା। ସେ ଉଠିଲେ ଓ ତା ପଛରେ ଦୌଡ଼ିଗଲେ।
ହେ ସାନ ପିଲା, ରୁହ।
ଯେମିତି ଟିମ୍ ବୁଲି ପଡ଼ିଲା, ଶ୍ରୀମାନ ରେ ତା ପାଖରେ ପହଞ୍ଚି ନଇଁ ପଡ଼ି ତାକୁ କୁଣ୍ଢେଇ ପକେଇଲେ।
ମୁଁ ଅତି ଦୁଃଖିତ ସାନ ପିଲା।
କିଛି ଯାଏ ଆସେ ନାହିଁ, ଆପଣ କୁକିଜ୍ ପସନ୍ଦ କରନ୍ତିନି?
ଏ କିଏ କହିଲା? କୁକିଜ୍ ମୋର ଭାରି ପସନ୍ଦ। ତୁମ ପାଖରେ ଯାହା ଅଛି ମତେ ଦିଅ। ତୁମେ ଗୋଟାଏ ମାସରେ ଯେତେ କୁକିଜ୍ ତିଆରି କରିପାରିବ, ମୁଁ ସେ ସବୁକୁ କିଣିବାକୁ ଚାହେଁ। ଏଇ ନିଅ, ଏସବୁ ପଇସା ନିଅ। କାଲି ମୋ ପାଇଁ ଅଧିକ କୁକିଜ୍ ନେଇକି ଆସିବ।
ଆନନ୍ଦିତ ହୋଇ ସାନ ଟିମ୍ ତାଙ୍କ ଗାଲରେ ଚୁମା ଦେଲା ଆଉ ତା ପାଖରେ ଯେତେ କୁକିଜ୍ ଅଛି ତାଙ୍କୁ ଦେଇଦେଲା। ସେହି ଦିନରେ ଶ୍ରୀମାନ ରେ ଶ୍ରୀମତୀ କାଏଲଙ୍କ ଘରକୁ ଗଲେ ଆଉ ତାଙ୍କୁ ସବୁତକ କୁକିଜ୍ ଦେଇଦେଲେ।
ଓ, ଏସବୁ ଆଣିବାର କଣ ଦରକାର ଥିଲା?
ଓ, ସେଇଟା ଧରନ୍ତୁ କହିବା ଯେ ମୁଁ ଜଣେ ଭଲ ପଡ଼ୋଶୀ ହେଇନଥିଲି, ଆଉ ଏହା ମୋର ଦୁଃଖିତ କହିବାର ଏକ ଉପାୟ।
ଆପଣ ଅତି ଦୟାଳୁ ଶ୍ରୀମାନ ରେ।
ଓ, ଏହା ତ ଖାଲି ପ୍ରାରମ୍ଭ ମାତ୍ର।
ଆଉ ଏହିପରି ଶ୍ରୀମାନ ରେ ଜଣେ ଅତି ରାଗୀ ଲୋକରୁ ଜଣେ ଅତି ଦୟାଳୁ ଏବଂ ବଦାନ୍ୟ ଲୋକକୁ ବଦଳିଗଲେ। ସେ ଆଉ କଦାପି କାହା ଉପରେ ଚିଲଉନଥିଲେ। ଟିମ୍ ଆଉ ଶ୍ରୀମାନ ରେ ଭଲ ସାଙ୍ଗ ହେଲେ ଆଉ ସେହି ରୂପା ଜୋତା ହଳକୁ ସେ ନିଜ କକ୍ଷରେ ରଖିଲେ, ସେହି ବିଷୟକୁ ମନେ ପକେଇ ଦେବାକୁ ଯେ ସମ୍ବେଦନଶୀଳ ହେବା ଅତି ଗୁରୁତ୍ୱପୂର୍ଣ୍ଣ ଆଉ କାହାକୁ ବିଚାର କରିବା ପୂର୍ବରୁ ଆମେ ସର୍ବଦା ନିଜକୁ ତାଙ୍କ ପରିସ୍ଥିତିରେ ରଖିବା ଉଚିତ। କାହାଣୀଟି ସରିଲା।